ପାଟନା ପରେ ବେଙ୍ଗାଲୁରୁରେ ବିରୋଧୀଙ୍କ ମେଳି। ସହରରେ ଲାଗିଛି ପ୍ରମୁଖ ବିରୋଧୀ ଦଳର ମୁଖିଆଙ୍କ ପୋଷ୍ଟର। ଜଣଙ୍କ ପରେ ଜଣେ ବିରୋଧୀ ହେଭିୱେଟ୍ କର୍ଣ୍ଣାଟକରେ ପହଞ୍ଚୁଛନ୍ତି। ଜୁନ୍ 23ରେ ଥିଲା ପାଟନା ମିଟିଂ। ଏହାରି ଭିତରେ ଅନେକ ରାଜନୈତିକ ଗତି ବଦଳିଛି। ମେଣ୍ଟର ପ୍ରମୁଖ ସୂତ୍ରଧର ଶରଦ ପାୱାରଙ୍କ ଏନ୍ସିପି ଭାଙ୍ଗିଛି। ବିରୋଧୀଙ୍କ ମନୋବଳ ଭାଙ୍ଗି ନାହିଁ। କାଲି ଶରଦ ପାୱାର ବୈଠକରେ ଯୋଗଦେବେ। ପାଟନା ବୈଠକ ବେଳେ ଆପ୍ କଂଗ୍ରେସ ମତଭେଦ ଥିଲା, ତାହା ଏବେ ଦୂର ହୋଇଥିବାରୁ କେଜରିୱାଲ ମଧ୍ୟ ବେଙ୍ଗାଲୁରୁ ବୈଠକକୁ ଆସିଛନ୍ତି। ସୋନିଆ ଓ ରାହୁଲ ଗାନ୍ଧୀ, ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ଅଖିଳେଶ ଯାଦବ, ଏମ୍.କେ. ଷ୍ଟାଲିନ, ସୀତାରାମ ୟେଚୁରୀ, ଡି ରାଜାଙ୍କ ଭଳି ପ୍ରମୁଖ ନେତା ବେଙ୍ଗାଲୁରୁରେ ପହଞ୍ଚି ସାରିଛନ୍ତି। ଆଜି ରାତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନୈଶ ଭୋଜନର ଆୟୋଜନ କରିଛନ୍ତି। ବିରୋଧୀ ନେତାଙ୍କ ମେଳି ଦେଖିବାକୁ ମିଳିବ। କାଲି ବିଧିବଦ୍ଧ ବୈଠକ ରହିଛି। ପ୍ରାୟ 26ଟି ଦଳ ଯୋଗଦେବେ ବୋଲି କୁହାଯାଉଛି।
जो लोग प्रॉमिस किए हैं या हम जो लोग पटना में मिले थे, और भी लोग हमसे जुड़ रहे हैं और जुड़ के हम ये काम करेंगे।
Tomorrow, the meeting will formally start at 11 o'clock. 26 political parties from all over India is participating in this meeting. We are very grateful to the Chief Minister of Karnataka for hosting a dinner on today evening for the opposition leaders.
ନିଜ ନିଜର ସ୍ୱାର୍ଥରୁ ଦୂରରେ ରହି ମିଳିତ ମୋର୍ଚ୍ଚା ପାଇଁ ବିରୋଧୀ ତୟାର ହେଉଛନ୍ତି। ଦେଶର ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିରୋଧରେ ଜଣେ ମିଳିତ ସାଧାରଣ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି ବିରୋଧୀ। ଏହା ଉପରେ ବେଙ୍ଗାଲୁରୁ ବୈଠକରେ ଆଲୋଚନା ହୋଇପାରେ। ବିଜେପିର ଆକ୍ଷେପ, ମହାଗଠବନ୍ଧନରେ କୌଣସି ବନ୍ଧନ ନାହିଁ। ବିରୋଧୀ ବରଯାତ୍ରୀ ହୋଇ ବାହାରିଛନ୍ତି, କିନ୍ତୁ ବର କିଏ ଜାଣିନାହାନ୍ତି।
कि 24 के लिए कोई वैकेंसी नहीं है और मैंने एक सवाल पटना में उठाया था, ये 24 की बारात जो सज रही है, इसका दुल्हा कौन है? अभी तक कोई जवाब नहीं। कहा कि हम दुल्हा चुनेंगे, तो बिना दुल्हे के बारात जा रही है। आज देश एक सशक्त नेता की अपेक्षा करता है।
These people will never be recognized, and this cluster of small sub-regional parties, it doesn't have any bandhan. Zero adds to, if zero adds to zero, it is nothing.
ସେପଟେ କାଲି ଦିଲ୍ଲୀରେ ଏନ୍ଡିଏ ଶକ୍ତି ପ୍ରଦର୍ଶନ କରିବ। ଏନ୍ଡିଏ ବୈଠକରେ ପ୍ରାୟ 30ଟି ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନେକ ପୁରୁଣା ସହଯୋଗୀ ପୁଣି ଥରେ ବିଜେପି ସହ ଯୋଡ଼ି ହୋଇଛନ୍ତି। ବିରୋଧୀ କହୁଛନ୍ତି, ପାଟନା ବୈଠକର ସଫଳତା ପରେ ବିଜେପିକୁ ଚିନ୍ତା ଘାରିଛି। ତେଣୁ ବିଜେପି ଏନ୍ଡିଏକୁ ପୁଣି ଥରେ ସକ୍ରିୟ କରୁଛି।
कल राष्ट्रीय जनतांत्रिक गठबंधन, नेशनल डेमोक्रेटिक अलायंस की बैठक शाम को आहूत की गई है और कुल मिलाकर के अभी तक 38 हमारे पार्टनर्स, जो हमारे एनडीए के पार्टनर्स हैं, उनकी कंफर्मेशन आ चुकी है।
अचानक कुछ 4-5 दिनों से हम पढ़ रहे हैं, सुन रहे हैं कि एनडीए की बैठक कल बुलाई गई है। तो ये अचानक एनडीए जो एक भूत बन गया था, उसमें एक नई जान फूंकने की कोशिश की जा रही है और ये पटना सम्मेलन का एक नतीजा है।
ବର୍ଷ ଶେଷ ଆଡ଼କୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନକୁ ବର୍ଷରୁ କମ୍ ସମୟ। ତା ପୂର୍ବରୁ ବିଜେପି ଓ ବିଜେପି ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଅନେକ ବିରୋଧାଭାସ ଏବଂ ଘାତ ପ୍ରତିଘାତ ଭିତରେ ବିରୋଧୀଙ୍କ ବୈଠକ ହେଉଛି। ତେଣୁ ବିରୋଧୀଙ୍କ ବୈଠକରୁ କ'ଣ ନିର୍ଯାସ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.